ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଓ ବରିଷ୍ଠ ଭଲିବଲ ଖେଳାଳି ସଂଗଠନର ମିଳିତ ଆନୁକୂଲ୍ୟରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ସୋରଳ ୱାରିୟର ବନାମ ଖୋର୍ଦ୍ଧାସ୍ଥିତ ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋରଳ ୱାରିୟର 3-1 ସେଟ୍ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାସଲ କରିଛି। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ଏମ୍ ସୁଧୀର, ବି ସଞ୍ଜୟ କୁମାର ଓ ସତୀଶ କୁମାର ନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଖେଳାଳି ବ୍ରିଗେଡିୟର ଅରୁଣ ପାଢ଼ୀ, କର୍ଣ୍ଣେଲ ଧୀରେନ୍ଦ୍ର ପାଢ଼ୀ, ଅନ୍ତର୍ଜାତୀୟ ଖେଳାଳି ଅରୁଣ କୁମାର ଦାସ, ଖଲିକୋଟ ବିଶ୍ୱବିଦ୍ୟାଳୟର ଉପକୁଳସଚିବ ଡକ୍ଟର ଦୀପକ ମିଶ୍ର ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠିରେ ସେ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିଛି। ଆଜି ଫାଇନାଲ୍ ହେଇଥିଲା, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା, ଭଲ ଭାବରେ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡେ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଶା କରୁଛି ଏଇ ଭାବରେ ଏଇଭଳିଆ ଅର୍ଗାନାଇଜର୍ସ ଆହୁରି ଅଧିକ ଟିମ୍ କୁ ନେଇକି ଅର୍ଗାନାଇଜର କରାଯାଉ ଆଉ ଏଇ ପ୍ରୋଗ୍ରାମ ବର୍ଷ ବର୍ଷ ଧରି ଚାଲିକି ଏଇଟା ବଡ଼ ଆକାରରେ ହେଇକି ଭଲ ଭଲ ପ୍ଲେୟର୍ସ ଆମର ଜିଲ୍ଲାରୁ ଷ୍ଟେଟ୍ ପାଇଁ ଆଉ ନ୍ୟାସନାଲ୍ ପାଇଁ ବାହାରିବ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁର ପୋଲିସ ଜିଲ୍ଲାର ତିନି ଜଣ କାର୍ଯ୍ୟରତ ପୋଲିସ ତଥା ବରିଷ୍ଠ ସିନିୟର ଖେଳାଳି ବ୍ରହ୍ମାନନ୍ଦ ସାମନ୍ତରାୟ, ରାମନାରାୟଣ ପାଢ଼ୀ, ମହମ୍ମଦ ରାଜାକଙ୍କୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ସମ୍ମାନିତ କରିଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।